ମକର ସଂକ୍ରାନ୍ତି ଉଧେ ହେଇଯାଇଛେ ଦିନିକିଆ ଫୂଟବଲ ଟୁର୍ଣ୍ଣାମେଣ୍ଟ। ଜୁହାର, ମୁଇଁ ଛୁଇମୁଇଁ ସିଲକି ବୁଇ। ଗଲା 15 ତାରିଖ ଝାରସୁଗୁଡ଼ାର ବେହେରାପାଟ ମା ସମଲେଇ ୟୁଥ୍ କ୍ଲବ ତରଫନୁ ହେଇଯାଇଛେ ଦିନିକିଆ ଫୂଟବଲ ଟୁର୍ଣ୍ଣାମେଣ୍ଟ, ଯେନ୍ଥି ଆଖର ପାଖର ଅଞ୍ଚଳର 8ଟା ଟିମ୍ ଯୋଗ ଦେଇକରି ନିଜର ଖେଲକେ ବହୁତ ସୁନ୍ଦର ଭାବେ ପ୍ରଦର୍ଶନ କରିଥିଲେ। ଫ୍ରେଣ୍ଡସ୍ କ୍ଲବ ସୁନ୍ଦରଗଡ଼ ଆର୍ ଜୟ ବଜରଙ୍ଗ କ୍ଲବ ଝାରସୁଗୁଡ଼ା ଭିତରେ ଫାଇନାଲ ମ୍ୟାଚ୍ ହେଇଥିଲା, ଯେନ୍ଥି କି ଫ୍ରେଣ୍ଡସ୍ କ୍ଲବ ସୁନ୍ଦରଗଡ଼ର ଖିଲାଡ଼ିମାନେ ଚମତ୍କାର ଭାବେ ଖେଲିକରି ଚାମ୍ପିୟନ ହେଇଥିଲେ।
ନମସ୍କାର, ମୁଇଁ ଝାରସୁଗୁଡ଼ା ଗ୍ରାମବାସୀ। ଆମର ଟିମ୍ଟା ହଉଛେ କଳିଙ୍ଗ FC ଝାରସୁଗୁଡ଼ା ସରବେନା। ଆର୍ ଆମେ ଏଇଟା ଖେଲି ଯାଇଛୁ ବେହେରାପାଟକେ, ଯେନ୍ଟାକି ୱାନ୍ ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆଉ ଏଇନେ ଆସିକିରି ଆମକୁ ବହୁତ ବଢ଼ିଆ ଲାଗୁଛେ। ଆଉ ଏତେ ଭିଡ଼, ଏତେ ଅର୍ଗାନାଇଜ୍ ବଢ଼ିଆ କରିଛନ୍, ଖାଇବାର ପିଇବାର ବ୍ୟବସ୍ଥା ବି ବଢ଼ିଆ ରହିଛେ। ଏଇନେ ଆସିକିରି ସମସ୍ତଙ୍କର ସାଙ୍ଗେ ମିଳିମିଶିକିରା ବି ଭଲ ଲାଗୁଛେ। ଆମେ ଆମର ଗେମ୍ଟା ଥିଲା 2 ନମ୍ବର। ଆମେ ଯେହେତୁ ଟ୍ରାଇବେକର ଜରିଆରେ, ପ୍ଲେଣ୍ଟିକ୍ ଜରିଆରେ ଆମେ 4-3ରେ ହେଇକିରା ଆମେ ଜିତିଛୁ। ଆଉ ଦେଖାଯାଉ ଆମର ସେମିଫାଇନାଲ୍ ଗେମ୍ଟା କେନ୍ତା ହେବା। ଆଉ ଚାହୁଁଛୁ କି ଆମେ ସେମିଫାଇନାଲ୍ ଜିତିକିରା ଫାଇନାଲ୍ ନେଇକିରା ଯିବାର୍ ଲାଗି ଆମେ ଉତ୍ତୀର୍ଣ୍ଣ ଅଛୁ। ସବୁ ପିଲାମାନେ ସବୁ ଏତିକି ମେହନତ କରୁଛୁ, ଦେଖାଯାଉ କାଣା ହେବା। ନମସ୍କାର।
ଯେନ୍ମାନେ ବି ପୁରୁଷ ଭାଇମାନେ ବସିଛନ୍ ଗ୍ୟାଲେରୀ ସାମନେ, ଟିକେ ଦୟାପୂର୍ବକ ଖାଲି କରିବେ।
ଜୁହାର। और हमें मोर नां सोनू राव। ଏଇଟା ଆମେ ଆଇଥିଲୁ ମକର ଯାତ୍ରାରେ ଖେଲବାର୍ ଲାଗି और ବହୁତ ଭଲ ଲାଗୁଛେ ଖେଲିକରି ମ୍ୟାଚ୍। ବହୁତ ବଢ଼ିଆ ଫିଲ୍ଡ ଅଛେ, ଟିମ୍ ଅଛନ୍ ସବେ। ଆର୍ ଆମର ମ୍ୟାଚ୍ ଥିଲା ସୁନ୍ଦରଗଡ଼ ସାଙ୍ଗେ और ଆମେ 3-0ରେ ଲିଡ୍ କଲୁ। ଆର୍ ଆମର ଟିମ୍ ବହୁତ ଭଲ ଥିଲା, ତାଙ୍କ ଟିମ୍ ବି ବହୁତ ଭଲ ବଢ଼ିଆ ଥିଲା। ଆର୍ ତେବେ ବି ଆମେ ଟିକେ ମେହନତ କଲୁ, ଭଲ କିନା ଖେଲଲୁ, ଜିତିକରି ପାରିଲୁ। ଆରେ ମୋର ଦୁଇ ଭାଇ ଗୋଟେ ଗୋଟେ ଗୋଲ ମାରିଲେ ଆଉ ବହୁତ ଭଲ ଖେଳିଲେ ଦୁଇଟା। ଏଇ ଦୁଇ ମାନଙ୍କର ଲାଗି ଆଜି ଜିତିଛୁ।
ଜୁହାର, ମୁଇଁ ଆଞ୍ଚଲ ଦାସ। ଆଜି ଆମର ଗାଁରେ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଛେ ମକର ସଂକ୍ରାନ୍ତି ଉପଲକ୍ଷେ। ଆଉ ଆମେ ଯେନ୍ ଫୁଟବଲ ଇଏ ଜିନିଷ୍କେ ଦେଖି ନି ପାରୁ, ଜାଗା ଜାଗା ଟିଭିରେ ଦେଖସୁ। ଆଉ ଆଜି ଆମ ଗାଁରେ ଫୁଟବଲ ହଉଛେ ଯେ ଆମେ ଦେଖିକରି ବହୁତ ଖୁସି ଲାଗୁଛେ। ଆଉ କମିଟି ତରଫରୁ ଚିୟର ଗର୍ଲସ ମାନଙ୍କୁ ଆରଥର ଆନି ଥାଇ, ଏଥର ଆନିଛନ୍ ବେଲେ ଆଉ ତାଙ୍କୁ ବି ତାଙ୍କ ଡାନ୍ସ ଦେଖିକରି ବି ଆଉ ଖୁସି ଲାଗୁଛେ ଆଉ ଭଲ ଲାଗୁଛେ।
ବିଶେଷ କରି ଦର୍ଶକ, ଯୋଉ ଦର୍ଶକ ବୃନ୍ଦ ଆସିଛନ୍ତି, ଦୟାପୂର୍ବକ ଟିକେ ତାଲି ମାରିକରି ଖେଳାଳି ବୃନ୍ଦଙ୍କୁ ଉତ୍ସାହିତ କଲେ ସେମାନେ ବହୁତ ଜୋରଦାର ଖେଲବେ। ଟିକେ ଦୟାପୂର୍ବକ ସମସ୍ତେ ଟିକେ।
ନମସ୍କାର, ମୁଁ ସୁଶୀଲ ମାଲି, ମା ସମଲେଶ୍ୱରୀ ଫୁଟବଲ କ୍ଲବର ସେକ୍ରେଟାରୀ। ଆଉ ଏଇଟା ଆମର 15ତମ ଏକଦିବସୀୟ ଫୂଟବଲ ଟୁର୍ଣ୍ଣାମେଣ୍ଟ। ଏଇ ଟୁର୍ଣ୍ଣାମେଣ୍ଟଟା ଆମେ ଖାସ୍ କରି ମକର ସଂକ୍ରାନ୍ତି ଲାଗି କରସୁଁ, ଯେହେତୁ ପାରମ୍ପରିକ ଭାବେ ଆମର ମକର ସଂକ୍ରାନ୍ତି ହେଇ ଆସୁଛେ। ଆଉ ଯେହେତୁ ଏଇ ପ୍ରଥାକେ ଆମେ ଚାଲୁ ରଖିଛୁଁ, ଏଇଟା ଆଗାମୀ ଦିନେ ଚାଲୁ ରଖିଥିମୁ। ଆଉ ଏଇଟା ଆମର ଦ୍ୱିତୀୟ ଥର, ମାନେ ଏଇ ପଡ଼ିଆ ଯେ ନୂଆ ପଡ଼ିଆଟା ହେଇଛେ, ଏଇଟା ସ୍ୱର୍ଗତ ନବ ଦାସଙ୍କ ନାମେ ନାମିତ ହେଇଛେ। ଆଉ ଗତ ବର୍ଷ ଆମେ ଏଇ ପଡ଼ିଆଟା ଉଦ୍ଘାଟନ କରିଥିଲୁ। ଆଉ ଆଜିର ପ୍ରଥମ ମ୍ୟାଚ୍ରେ ଆଉ ଆୟୋଜକ ଟିମ୍ MSYC versus ଚିଠୁଆପଡ଼ା ମଧ୍ୟରେ ହେଇଥିଲା। ଆଉ ଏଥିରେ ଆମର ମୁଖ୍ୟ ଅତିଥି ଭାବେ ନିର୍ମଳ ହାତୀ ଯୋଗ ଦେଇକରି ଆମର କାର୍ଯ୍ୟକ୍ରମର ଶୁଭାରମ୍ଭ, ଫୁଟବଲ ଖେଳର ଶୁଭାରମ୍ଭ କରିଥିଲେ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ଯେତିକି ଦର୍ଶକ ଏନକେ ଦେଖି ଆସୁଛନ୍, ସମସ୍ତେ ଡିସିପ୍ଲିନ୍ ଭାବେ ଖେଲକେ ମନୋଭୋଗ ଭାବରେ ଉପଭୋଗ କରସନ୍। ଆଉ ସେମାନେ ବି ଚାହେଁସନ୍ କି ତାଙ୍କର ବି ଡିମାଣ୍ଡ ଅଛି କି କେନ୍ କେନ୍ ଆଡ଼ୁ ତାମାନେ ବାହାରୁ ଯଦି ଭଲ ଭଲ ଟିମ୍ ଆନତେ ହେଲେ ଆମେ ବହୁତ ବଢ଼ିଆ ଖେଳ ତାମାନେ ଉପଭୋଗ କରିପାରତୁ। ଆଉ ଦର୍ଶକମାନଙ୍କର ଡିମାଣ୍ଡ ଅନୁସାରେ ଏ ବର୍ଷ ଆମେ ଚିଅଲ ଗାର୍ଲର ଆୟୋଜନ କରିଛୁଁ। ଆଉ ସେମାନେ ବି ଆସିକରି ଆମର ପରଫର୍ମାନ୍ସ କରୁଛନ୍ ଆଉ ଦର୍ଶକମାନଙ୍କର ମନ ବି ମୋହୁଛନ୍। ଆଶା କରିବି ଯଦି ତାଙ୍କର ସହଯୋଗ ଥିବା, ଆସନ୍ତା ବର୍ଷ ବି ଆମେ ଏଭଳି ଆମେ ଖେଳବୁ ଆଗକେ ବଢ଼େଇକି ନେବୁ।
ମୁଇଁ ବେହେରାପାଟ ଗ୍ରାମର ସନ୍ତୋଷ କୁମାର ଦାସ, MSYCର ଭାଇସ୍ ସେକ୍ରେଟାରୀ। 15ତମ ଫୁଟବଲ ପ୍ରତିଯୋଗିତା 8ଟା ଟିମ୍କେ ନେଇକରି ଆମର ଏ ଟୁର୍ଣ୍ଣାମେଣ୍ଟଟା ଏକଦିବସୀୟ ଅନୁଷ୍ଠିତ ହେଇଛେ। ଆଉ ଏଥିରେ ଆମର MSYC କ୍ଲବ୍ର ସମସ୍ତ ସଭ୍ୟ, ଗାଁର ସମସ୍ତ ସଦସ୍ୟବୃନ୍ଦ ଆଉ ଆମର ଫୁଟବଲ ଯେନ୍ ପ୍ଲେୟାର ଅଛନ୍, ସେମାନେ ତାଙ୍କର ସହଯୋଗ ଦ୍ୱାରା ଆମର ଆଜି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଦୀର୍ଘ 15 ବର୍ଷ ଏଇଟା ହେଇଗଲା ଆଜି। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ସବୁ ବର୍ଷ ଆମର ଚାଲିଛେ। ପ୍ୟାକେଜ୍ ଆମେ ନୂତନ ପଡ଼ିଆ ଏଇଟା ଶୁରୁ କରି କରି ଏଇଟା 2 ନମ୍ବର ବର୍ଷ ଆମର ଏ ପଡ଼ିଆରେ ଖେଲଟା ଅନୁଷ୍ଠିତ ହେଲା। ଆଉ ଯେନ୍ ଆମର୍ ସମସ୍ତେ ସାହାଯ୍ୟ କରିଛନ୍, ପିଲାମାନେ ବହୁତ ମେହନତ କରିକରି ପଡ଼ିଆଟା ଆମର ତିଆର ହେଇଛି। ସେଥିଲାଗି ବୋଲିକରି ସମସ୍ତଙ୍କୁ କମିଟି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ ମୁଇଁ।
କରତାଳି ଦେଇ ସ୍ୱାଗତ କରନ୍ତୁ। ବେଷ୍ଟ କର ଫ୍ରେଣ୍ଡସ୍ କ୍ଲବ ସୁନ୍ଦରଗଡ଼। ଦୁଃଖ ନା ସ୍ୱାଗତ କରନ୍ତୁ ଭାଇମାନଙ୍କୁ। ଟ୍ରଫି।
ବେହେରାପାଟନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ସିଲ୍କି, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।